ଜୁଲାଇ 1 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ କରୁଛି ଓଟିଇଟି ପରୀକ୍ଷା। ରାଜ୍ୟରେ 1,50,000 ଶିକ୍ଷକ ଆଶାୟୀ କରିଛନ୍ତି ଆବେଦନ। ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ଡାଉନଲୋଡ୍ ନେଇ ସମସ୍ୟା ହେଲେ ଯୋଗାଯୋଗ କରନ୍ତୁ। ବୋର୍ଡ କାର୍ଯ୍ୟାଳୟର କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ମାଧ୍ୟମିକ ଶିକ୍ଷା ପରିଷଦ ଓଟିଇଟି ପରୀକ୍ଷା କରୁଛି ଏବଂ ଜୁଲାଇ 1 ତାରିଖରେ ଇଏ ପରୀକ୍ଷା ହେବ।
ଦେଖନ୍ତୁ ଦୀପ୍ତି, ଇଏ ଗୋଟେ ଇଲିଜିବିଲିଟି ଟେଷ୍ଟ, ଯାହାକି ରାଜ୍ୟରେ ଯଦି ଶିକ୍ଷକ ନିଯୁକ୍ତି ହେବେ, ଯୋଉ ଶିକ୍ଷକ ନିଯୁକ୍ତି ହେବା ପାଇଁ ଆବେଦନ କରିବେ ଯୋଉମାନେ ଆଶାୟୀ, ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡିବ ପ୍ରାଥମିକ ଶିକ୍ଷକ ପାଇଁ। ଯୋଉ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଏଇ ଯୋଉ ପରୀକ୍ଷା କରୁଛି ଓଟିଇଟି ପରୀକ୍ଷା, 2022ର ଦ୍ୱିତୀୟ ପରୀକ୍ଷା, ତାହା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି। ଆସନ୍ତା ଜୁଲାଇ 1 ତାରିଖରେ ଏହି ପରୀକ୍ଷା ହଉଛି। ଦୁଇଟି ସିଟିଂରେ ପରୀକ୍ଷା ହବ। ପ୍ରଥମ ସିଟିଂ 8ଟା, ସକାଳ 8ଟାରୁ ସକାଳ 10:30 ଏବଂ ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ହବ। ଏବଂ ଏଥିପାଇଁ ବୋର୍ଡ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଡମିଟ କାର୍ଡ ସବୁ ଇସ୍ୟୁ ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟରେ ଉପଲବ୍ଧ ହେଉଛି। ଏବଂ ତା ସହିତ ଯଦିଓ କେହି ଡାଉନଲୋଡ କରିବାରେ ଆଡମିଟ କିଛି ସମସ୍ୟା ସୃଷ୍ଟି ହଉଛି, ସେଥିପାଇଁ ବୋର୍ଡର କଣ୍ଟ୍ରୋଲ ରୁମରେ ଦୁଇଟି ନମ୍ବର ଦିଆଯାଇଛି, ଟେଲିଫୋନ ନମ୍ବର, ଯାହାକି 06712412059, 06712412060। ଯୋଉମାନେ ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି ବା ଯୋଉମାନେ ଶିକ୍ଷକ ପାଇଁ ଆଶାୟୀ ଅଛନ୍ତି, ସେମାନେ ଓଟିଇଟି ଦଉଛନ୍ତି, ସେମାନେ ଏ କଣ୍ଟ୍ରୋଲ ରୁମ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତେଣୁ ଆମେ ପୁଣି ଥରେ କହି ରଖୁଛୁ, ଦୁଇଟି ସିଟିଂରେ ଏ ପରୀକ୍ଷା। ଯୋଉମାନେ Diploma in Elementary Education +2 ଥାଇକି କରିଛନ୍ତି, ସେମାନେ ପ୍ରଥମ ପେପର ପରୀକ୍ଷା ଦେବେ ସକାଳ 8ଟାରୁ 10:30। ବା ଯୋଉମାନେ ବିଇଡି କରିଛନ୍ତି ବା ଗ୍ରାଜୁଏସନ କରିକି ବିଇଡି କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଓଟିଇଟି ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟାହ୍ନ 12ଟାରୁ 2:30 ପର୍ଯ୍ୟନ୍ତ ଏ ପରୀକ୍ଷା ସେମାନେ ଦେବେ। ଦ୍ୱିତୀୟ ପେପର ପରୀକ୍ଷା, ଦୁଇଟି ପେପରରେ ପରୀକ୍ଷା ହଉଛି। ରାଜ୍ୟର 1,50,000 ଆଶାୟୀ ପରୀକ୍ଷାର୍ଥୀ ଏ ପରୀକ୍ଷା ଦଉଛନ୍ତି। 306ଟି କେନ୍ଦ୍ରରେ, 30ଟି ଯାକ ଜିଲ୍ଲାର 306ଟି ପରୀକ୍ଷା କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ଏ ପରୀକ୍ଷା କରୁଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡାନ୍ତ ହେଇଛି ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଏ ଓଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ପ୍ରଥମେ ଓଟିଇଟି ପାସ୍ କରିବେ, ତାପରେ ଆବେଦନ କରିବେ ଶିକ୍ଷକ ନିଯୁକ୍ତି ପାଇଁ। ଏବଂ ଶିକ୍ଷାକୁ କିଭଳି ଆଗକୁ ନିଆଯାଇ ପାରିବ ବା ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ବା ଦକ୍ଷତା ଭିତ୍ତିକ ଶିକ୍ଷା ଦିଆଯାଇ ପାରିବ।
ବିଲକୁଲ, ଦକ୍ଷତା ଭିତ୍ତିକ ଶିକ୍ଷା କିଭଳି ଦିଆଯାଇ ପାରିବ ସେ ଦିଗରେ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।